Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜିଓମେଟ୍ରିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କର ସର୍ବସମତା। ଏକ୍ସରସାଇଜ୍ 2 ବି ଆଜି ଆମେ କରିବା। ଅଲରେଡ଼ି ଏକ୍ସରସାଇଜ୍ 2 ବିର କ ବିଭାଗ ଏବଂ ଖ ବିଭାଗ ଆମେ କରିସାରିଥିଲେ। ଆଜି ଆମର ଗ ବିଭାଗ କରିବା, ଯେଉଁଟାକି 9 ନମ୍ବରରୁ 8 ନମ୍ବର ଯାଏଁ କ୍ୱେଶ୍ଚନ୍ ଅଛି। ସମସ୍ତ କ୍ୱେଶ୍ଚନ୍ କରିବା। ଯଦି କିଏ କ ବିଭାଗ, ଖ ବିଭାଗ ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଭିଡ଼ିଓଟି ଆରାମସେ ଦେଖିପାରିବ। ଚ୍ୟାନେଲ୍ ଆଇକନ୍ରେ କ୍ଲିକ୍ କରି ପ୍ଲେଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ତାହା ମଧ୍ୟ ଦେଖିପାରିବ। ତାହେଲେ ଦେଖ, ଗ ବିଭାଗର ପ୍ରଥମ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ କହିଛି, PQRS ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜ ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ପ୍ରମାଣ କର ଯେ PQR greater than PSR and QRS greater than SPQ and P plus S less than Q plus R। ତିନୋଟି ପ୍ରମାଣ ଆମକୁ କରିବାର ଅଛି। ଦତ୍ତ କିନ୍ତୁ ଗୋଟିଏ ଦେଇଛି, ପ୍ରମାଣ କିନ୍ତୁ ଆମକୁ କରିବାର ଅଛି ତିନୋଟି। ତାହେଲେ 9 ନମ୍ବର I ପ୍ରଥମେ ଚିତ୍ର କରିଦେବା PQRS ଚତୁର୍ଭୁଜ। ମୁଁ ବି ସେଭଳି ଭାବରେ ମନେ ଅଛି ଗୋଟେ ଚତୁର୍ଭୁଜ କରିଦେଉଛି। ଏଇଟା ଆମର ହେଲା PQRS ଚତୁର୍ଭୁଜ, PQRS ଚତୁର୍ଭୁଜ। କାରଣ ଏଇଟା ଆୟତକ୍ଷେତ୍ର କହିନି, କାରଣ ଯେହେତୁ କହିଛି PS ଓ QR ଯଥାକ୍ରମେ ବୃହତ୍ତମ କ୍ଷୁଦ୍ରତମ ଦୈର୍ଘ୍ୟ, ତାହେଲେ PS ହେଲା ବୃହତ୍ତମ, PS ହେଲା ଆମର ସବୁଠାରୁ ବଡ଼, ଆଉ QR ହେଲା ସବୁଠାରୁ ଛୋଟ। ମୋର ବି ଚିତ୍ରରେ ବି ସେମ୍ ହିଁ କରିଛି, PS ସବୁଠାରୁ ବଡ଼ କରିଛି, QRକୁ ସବୁଠାରୁ ଛୋଟ କରିଛି। ହୁଏତ ଚିତ୍ରଟା ଟିକେ ବଙ୍କା ଥାଇପାରେ ଗାର, ଟିକେ ଆଡ଼ଜଷ୍ଟ କରିଦେବ ଦେଖିକି। ତାପରେ ଦେଖ, ନେକ୍ସଟ ଦେଖ, ଠିକ୍ ଅଛି। ତାପରେ ପ୍ରଥମେ ଲେଖିବା ଆମେ ଦତ୍ତ। ତାହେଲେ ଦତ୍ତ କ'ଣ ଅଛି? ଦତ୍ତ ଆମର ଦେଇଛି PQRS ଚତୁର୍ଭୁଜ, ଯେଉଁଠାରେ PS ବୃହତ୍ତମ ବାହୁ ଏବଂ QR କ୍ଷୁଦ୍ରତମ ବାହୁ। କ୍ଷୁଦ୍ରତମ ବାହୁ ଏତିକି ଦେଇଛି ଦତ୍ତ। ଆମକୁ ଏବେ କରିବାର ଅଛି କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ଏଠି ଆମର ତିନିଟି ପ୍ରମାଣ କରିବାର ଅଛି। ପ୍ରଥମ ପ୍ରମାଣ କରିବାର ଅଛି ମେଜର PQR କୋଣ ଗ୍ରେଟର ଦ୍ୟାନ୍ ମେଜର PSR କୋଣ। ଦ୍ୱିତୀୟ ପ୍ରମାଣ କ'ଣ କରିବାର ଅଛି? ଦ୍ୱିତୀୟ ପ୍ରମାଣ କରିବାର ଅଛି QRS greater than SPQ କୋଣ। ଏବଂ ତୃତୀୟରେ ଆମକୁ ପ୍ରମାଣ କରିବାର ଅଛି ମେଜର P କୋଣ ପ୍ଲସ୍ ମେଜର S କୋଣ, ମେଜର P କୋଣ ପ୍ଲସ୍ ମେଜର S କୋଣ ଲେସ୍ ଦ୍ୟାନ୍ ମେଜର Q କୋଣ ପ୍ଲସ୍ ମେଜର R କୋଣ। ଏତିକି ଚାରୋଟି ପ୍ରମାଣ ଆମକୁ କରିବାର ଅଛି। ଫାର୍ଷ୍ଟ ପ୍ରମାଣ, ଦ୍ୱିତୀୟ ପ୍ରମାଣ ଏବଂ ତୃତୀୟ ପ୍ରମାଣ, ଏତିକି ପ୍ରମାଣ କରିବାର ଅଛି। ତାହେଲେ ନେକ୍ସଟ ଦେଖ ପ୍ରମାଣ। ତ ପ୍ରମାଣ କ'ଣ କରିବା ଆଗରୁ ଟିକେ ଛୋଟିଆ ଅଙ୍କନଟେ କରିଦେବା। SQ ଅଙ୍କନ କର। କ'ଣ ଅଙ୍କନ କରିବ? SQ ଅଙ୍କନ କର। ଆମର ଆସିଗଲା ଅଙ୍କନ, SQ ଅଙ୍କନ କର। ଠିକ୍ ଅଛି। ଏବେ ତ ପ୍ରାମାଣ୍ୟ ପ୍ରମାଣ କରିବା, ମୁଁ ପ୍ରମାଣ ମଧ୍ୟ କରିବି, ତା ପୂର୍ବରୁ ଟିକେ ତୁମକୁ ବୁଝେଇ ଦେଉଛି। ବୁଝ, ଆମକୁ କ'ଣ କ'ଣ ପ୍ରଥମେ ପ୍ରମାଣ କରିବାର ଅଛି। PQR, PQR ମାନେ କ'ଣ? ଏଇ କୋଣ ଏବଂ PSR ଏଇ କୋଣଟି, ଏ କୋଣଟି ଏଇ କୋଣଠାରୁ ବଡ଼ ବୋଲି ଦର୍ଶାଇବ। ସେକେଣ୍ଡରେ କ'ଣ କରିବାର ଅଛି? QRS, QRS କୋଣଟି ଏଇ କୋଣଟି ଏଇ କୋଣଠୁ ବଡ଼ ବୋଲି ଦର୍ଶାଇବ। ତା ସହିତ P plus S, P plus S ଏଇ କୋଣ ସହିତ ଏଇ କୋଣ ମିଶାଇଲେ ସେ କ'ଣ ହେବ? ସାନ ହେବ ଏଇ କୋଣଠାରୁ ଏଇ କୋଣଠାରୁ। ଏଇଟା ମଧ୍ୟ ପ୍ରମାଣ କରିବାର ଅଛି। ଅବଭିୟସଲି ଏଇ ଦୁଇଟା ଯଦି ଆମେ ପ୍ରମାଣ କରିଦେଲେ, ତାହେଲେ ଯେହେତୁ ଏଇ ଦୁଇଟା ମଧ୍ୟ ବଡ଼ ହେଉଛି, ତାହେଲେ ତାର ଦୁଇଟା କୋଣ ମଧ୍ୟ ବଡ଼ ହେବ। ଏଇଟା ଆମେ ଅବଭିୟସଲି ପ୍ରମାଣ କରିପାରିବା। ତ ଠିକ୍ ଅଛି, ପ୍ରଥମେ ଆଗେ ଏଇଟା ପ୍ରମାଣ କରିବା। ଫାର୍ଷ୍ଟଟା ଏଇ କୋଣଟି କେଉଁ କୋଣ? ଏଇ କୋଣଠାରୁ ବଡ଼। ଅତଏବ ଏଇ କୋଣଟି PQRଟି ବଡ଼ ହେବ କାହାଠାରୁ? PSR ଠାରୁ, ଏଇ କୋଣଠାରୁ। ପ୍ରଥମେ ପ୍ରମାଣ ଲକ୍ଷ୍ୟ କର। ପ୍ରଥମେ ନେଉଛି କାହାକୁ? ତ୍ରିଭୁଜ PQSରେ ଦେଖ, ତ୍ରିଭୁଜ PQSରେ PQS କୋଣ କେବଳ ଏଇ କୋଣଟି, PQS କୋଣ କେବଳ ଏଇ କୋଣଟି ଲକ୍ଷ୍ୟ କର, PQS କୋଣ is greater than PSQ କୋଣ, PSQ କୋଣ। କାହିଁକି? କାରଣ PST ଆମର ଅଛି କ'ଣ? ବୃହତ୍ତମ ବାହୁ ବୋଲି କୋଶ୍ଚେନରେ ଦତ୍ତ ଅଛି। ଯେହେତୁ ବୃହତ୍ତମ ବାହୁ ଅଛି, ତାର ସମ୍ମୁଖୀନ କୋଣ ସବୁଠାରୁ ବଡ଼ ହେବେ। ଜାଣିଛନ୍ତି, ଯେହେତୁ PST ଆମର ଅଛି, ଏହା ବୃହତ୍ତମ ବାହୁ ଅଛି, ତାହେଲେ ତାର ସମ୍ମୁଖୀନ କୋଣ ସବୁଠୁ କ'ଣ ହେବେ? ସବୁଠାରୁ ବଡ଼ ହେବେ। ତାପରେ ନେକ୍ସଟ ଦେଖ, ତାହେଲେ ଲେଖିପାରିବି PQS ତ୍ରିଭୁଜରେ PQS କୋଣ ଗ୍ରେଟର ଦ୍ୟାନ୍ PSQ କୋଣ, PQS କୋଣ ଗ୍ରେଟର ଦ୍ୟାନ୍ PSQ କୋଣ, ଏଇ କୋଣ ଠାରୁ ବଡ଼ ହେବେ। କାରଣ କ'ଣ? ଯେହେତୁ PS ବୃହତ୍ତମ ବାହୁ। ଏତିକି ହେଇଗଲା ଫାର୍ଷ୍ଟ, ଏତିକି ବୁଝିଗଲା। ନେକ୍ସଟ ଦେଖ, ସେକେଣ୍ଡ ତଳ ତ୍ରିଭୁଜରେ ଦେଖ, ତ୍ରିଭୁଜ SRQ ବା QSR ତ୍ରିଭୁଜରେ ଏ କୋଣଟି, ଏଇ କୋଣଟି ହେଲା ସବୁଠାରୁ କ୍ଷୁଦ୍ରତମ କୋଣ, ମାନେ ସରି, କ୍ଷୁଦ୍ରତମ ବାହୁ। QR ଟି ହେଲା କ୍ଷୁଦ୍ରତମ ବାହୁ, ତାର ସମ୍ମୁଖୀନ କୋଣ କିଏ ହେବ? ଏସ୍ କୋଣ ସବୁଠାରୁ ଛୋଟ ହେବ। ଏସ୍ କୋଣଟି ତାହେଲେ କାହାଠାରୁ ସାନ? ଏ କୋଣଠାରୁ ସାନ ମଧ୍ୟ ହେବ। ଯେହେତୁ ଇଏ କ୍ଷୁଦ୍ରତମ ବାହୁ, ତାର ସମ୍ମୁଖୀନ କୋଣ କିଏ? ଏଇ କୋଣଟି ମଧ୍ୟ ସବୁଠୁ ସାନ ହେବ ଏବଂ ଏଇ କୋଣଠାରୁ ମଧ୍ୟ, ସେ ସବୁ ଦୁଇ କୋଣଠାରୁ ସାନ ହେବ। ତାହେଲେ ମୁଁ ଲେଖିପାରିବି that implies SQR କୋଣ, SQR କୋଣ ଗ୍ରେଟର ଦେନ୍, SQR କୋଣ ଗ୍ରେଟର ଦେନ୍ କାହାଠାରୁ? RSQ କୋଣଠାରୁ, RSQ କୋଣଠାରୁ। କାରଣ ଏଠି ଅଲରେଡ଼ି ଦେଇଛି QR କ୍ଷୁଦ୍ରତମ ବାହୁ। ଦେଖ, ଯେହେତୁ QR ଟି କ୍ଷୁଦ୍ରତମ ବାହୁ ହେଉଛି, ତାହେଲେ ତାର ସମ୍ମୁଖୀନ କୋଣ ମଧ୍ୟ ସବୁଠାରୁ ସାନ ହେବେ। ତାହେଲେ ବୁଝିହେଲା? ଏବଂ ନେକ୍ସଟ ଦେଖ, ଏଇ ଦୁଇଟିରୁ ଆମେ ମିଳିଲା କ'ଣ? ଫାଷ୍ଟ ଏ ଇକ୍ୱେସନ୍ ଏବଂ ଏ ଇକ୍ୱେସନ୍, ଦୁଇଟି ଇକ୍ୱେସନ୍ ତୁମେ ପାଇଗଲା କ'ଣ? PQS plus SQR କୋଣ is equal to greater than PSQ plus QSR କୋଣ। ଦେଖ, ତାହେଲେ ଏଇଠି ମଧ୍ୟ ଜାଣିଲେ କ'ଣ? PSQ ଏ କୋଣ ସହିତ ଏ କୋଣ ଯଦି ମିଶାଇଦେବା, ଏମାନେ ବଡ଼ ହେବେ କାହାଠାରୁ? ଏ କୋଣଠାରୁ ଏବଂ ଏ କୋଣଠାରୁ ମଧ୍ୟ ବଡ଼ ହେବେ। ତାହେଲେ ଦେଖ, ଏଠି ମଧ୍ୟ ସେମ୍ ଜିନିଷ ଲେଖିଲି, PQS କୋଣ ପ୍ଲସ୍ SQR କୋଣ ଗ୍ରେଟର ଦେନ୍ PSQ କୋଣ ପ୍ଲସ୍ QSR କୋଣ। ତାହେଲେ that implies ଏଇଟା କି କୋଣ? ଏଇଟା ହେଲା ଆମର ପି, ଏଇ କୋଣଟିକୁ ମିଶାଇ ଦେଲେ କେଉଁ କୋଣ ହେଉଥିଲା? ଏ କୋଣ ଏବଂ ଦେଖ, ହଁ ଦେଖ, ଏ କୋଣ ଏବଂ ଏ କୋଣ ମିଶିଲେ କେଉଁ କୋଣଟା ହେବ? PQR କୋଣ। ତାହେଲେ ଏଠି ଲେଖିପାରିବା ଡାଇରେକ୍ଟ PQS କୋଣ ପ୍ଲସ୍ SQR କୋଣ that is equal to କ'ଣ ହେଇଗଲା? PQR କୋଣ, PQR କୋଣ ଗ୍ରେଟର ଦେନ୍ PSR କୋଣ। ବୁଝିଗଲା? ଏଇଟା ଡାଇରେକ୍ଟ ଆମର ଏଠି ଫାଷ୍ଟ ପ୍ରମାଣ ଆମକୁ ହେଇଗଲା ପ୍ରମାଣିତ। ତାପରେ ନେକ୍ସଟ ଆମର ପ୍ରମାଣ କରିବାକୁ ଅଛି କ'ଣ? ତାର ଜଷ୍ଟ ଅପୋଜିଟ୍ର ଅଛି। ତାର ଏଠି ଏ କୋଣ ଦେଇଥିଲା, ତାହେଲେ ଏ କୋଣ ଦେଇଥିଲା। ଯେମିତି ଏଠି SQ ଅଙ୍କନ କରି ପ୍ରମାଣ କରୁଥିଲେ, ସେଠି ମଧ୍ୟ ଆମେ ସେଇଭଳି ଭାବରେ ଗୋଟେ PR ଅଙ୍କନ କରି ମଧ୍ୟ କରିପାରିବା ସେମ୍ ଜିନିଷ ପ୍ରମାଣ। ଏଠି କେବଳ ମୁଁ QS ଗୋଟେ ଅଙ୍କନ କଲି, ଦୁଇଟି ତ୍ରିଭୁଜ କରିକି ପ୍ରମାଣ କରୁଥିଲି। ଏଠି ମଧ୍ୟ ସେଇଭଳି ଭାବରେ ମୁଁ ଦୁଇଟି କ'ଣ କରିପାରିବି? PR ଅଙ୍କନ କରି ମଧ୍ୟ ପ୍ରମାଣ କରିପାରିବି। ତାହେଲେ ଲେଖିପାରିବି ସେହିପରି PR ଅଙ୍କନ କରି ପ୍ରମାଣ କରାଯାଇପାରିବ। ପ୍ରମାଣ କରାଯାଇପାରିବ କ'ଣ? QRS କୋଣ ଗ୍ରେଟର ଦେନ୍ SPQ କୋଣ। ତାହେଲେ ଦୁଇଟା ଆମର ପ୍ରମାଣ ହେଇଗଲା। ତ ଫାଷ୍ଟ ପ୍ରମାଣଟା ଆମେ କଲେ, ସେଇଭଳି ଭାବରେ ଆମେ ସେକେଣ୍ଡ ପ୍ରମାଣଟା ମଧ୍ୟ କଲେ। ତ ଦୁଇଟି ପ୍ରମାଣ ହେଇଗଲା। ତାହେଲେ ଦୁଇଟି ପ୍ରମାଣ ଆମକୁ କ'ଣ ମିଳିଗଲା ଏଇ ଦୁଇଟା ପ୍ରମାଣରୁ? That implies PQR କୋଣ PQR କୋଣ ପ୍ଲସ୍ ଏଇଟା କ'ଣ ଅଛି? QRS କୋଣ ଗ୍ରେଟର ଦେନ୍ PSR କୋଣ ପ୍ଲସ୍ SPQ କୋଣ। କେବଳ ମୁଁ ଲେଖିଲି କ'ଣ? ଯେହେତୁ ଏ କୋଣ ଠାରୁ ଏ କୋଣ ବଡ଼, ଏ କୋଣ ଠାରୁ ଏ କୋଣ ବଡ଼, ତାହେଲେ ଏଇ ଦୁଇ ଜଣଙ୍କର ସମଷ୍ଟି ମଧ୍ୟ ଏଇ ଦୁଇ ଜଣଙ୍କର ସମଷ୍ଟି ଠାରୁ ବଡ଼ ହେବ। ସେମ୍ ଜିନିଷଟି ଲେଖିଛି, PQR କୋଣ ପ୍ଲସ୍ QRS କୋଣ ଗ୍ରେଟର ଦେନ୍ PSR କୋଣ ପ୍ଲସ୍ SPQ କୋଣ। ତାହେଲେ ଏଇଟାକୁ ଆଗରୁ ସର୍ଟକଟ୍ରେ ଲେଖିଲେ କ'ଣ ହେଇଯିବ? Q plus R କୋଣ, Q plus R କୋଣ ଗ୍ରେଟର ଦେନ୍ S plus P କୋଣ। ଆଉ କ୍ୱେଶ୍ଚନ୍ ସେଇଆ ହିଁ ଦେଇଥିଲା, ଓଲଟେଇକି ହିଁ ପଚାରିଥିଲା। ତାହେଲେ ଯେହେତୁ ଏ କୋଣ, ଏ ଦୁଇଟା କୋଣର ସମଷ୍ଟି ଏ କୋଣ ଠାରୁ ବଡ଼ ହେଉଛି, ତାହେଲେ ଅଲ୍ଟିମେଟଲି ଆମେ ଏହା ଲେଖିପାରିବା, ଏ ଦୁଇଟି କୋଣର ସମଷ୍ଟି ଏ କୋଣ ଠାରୁ ସାନ ହେଉଛି। ତାହେଲେ that implies S କୋଣ ପ୍ଲସ୍ ପି କୋଣ ଲେସ୍ ଦେନ୍ କ୍ୟୁ କୋଣ ପ୍ଲସ୍, ସରି, କ୍ୟୁ କୋଣ ପ୍ଲସ୍, ହଁ, ଆର୍ କୋଣ। ତାହେଲେ ଏଇଟା ହିଁ ଆମର ଆନ୍ସର୍ ବାହାରିଗଲା। That is ଆମର ଆନ୍ସର୍। ତ ତିନିଟି ଯାକ ପ୍ରମାଣ ଆମର କରିଦେଲେ, ତିନିଟି ଯାକ ପ୍ରମାଣ ମଧ୍ୟ ସରିଯାଇଛି। ଏଇଭଳିଆ ଭାବରେ 9 ନମ୍ବରଟି ମଧ୍ୟ ସରିଯାଇଛି। ନେକ୍ସଟ ଦେଖ 10 ନମ୍ବରଟି। ତାହେଲେ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 10 ନମ୍ବର ଆଇବିଟ୍ ଦେଖ, ତ୍ରିଭୁଜ ABCରେ ADBEF ଉଚ୍ଚତା। ତାହେଲେ ଦେଖ, ଏଠି ମୁଁ ଗୋଟେ ପ୍ରଥମେ ତ୍ରିଭୁଜ ଅଙ୍କନ କରୁଛି। ଚିତ୍ର କରିଦେଲେ ଆମର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ୍ରିଭୁଜ ABCରେ AD, BE ଏବଂ CF ତିନୋଟି ଉଚ୍ଚତା ଯିବ। ଏଠି ଗୋଟେ ବିନ୍ଦୁରେ ଛେଦ କରିବା, ମୋର ଛେଦ କରିନାହାନ୍ତି, ଟିକେ ଆଡ଼ଜଷ୍ଟ କରିଦେବା। BE ଏବଂ CF ହେଲା। ଏବେ BCF।
ଏବେ ପ୍ରମାଣ କରିବାର କ'ଣ ଅଛି? AB plus AC is equal to 2AD ଏବଂ AB plus BC plus AC greater than AD plus BE plus CF। First ଥିଲା କ'ଣ? AB plus AC greater than 2AD। ତାହେଲେ ପ୍ରଥମେ ଲେଖିଦେବା ଦତ୍ତ। ଦତ୍ତ କ'ଣ ଅଛି? ତ୍ରିଭୁଜ ABCରେ ଯେହେତୁ ଦେଇଛି AD, BE, CF ଉଚ୍ଚତା, ତିନୋଟି ଯାକ ଉଚ୍ଚତା, ତାହେଲେ ଏମାନେ କ'ଣ ହେବେ? ପରସ୍ପର ପ୍ରତି ଲମ୍ବ ହେବେ, ସରି, ପରସ୍ପର ତାଙ୍କ ସମ୍ମୁଖୀନ ବାହୁ ପ୍ରତି ଲମ୍ବ ହେବେ। ତାହେଲେ ଲେଖିପାରିବ AD ଲମ୍ବ କାହା ପ୍ରତି? BC ପ୍ରତି। BE ଲମ୍ବ କାହା ପ୍ରତି? AC ପ୍ରତି। ଏବଂ ସେଇଭଳି ଭାବରେ CF ଲମ୍ବ କାହା ପ୍ରତି? AB ପ୍ରତି। ଏତିକି ଥିଲା ଆମର ଦତ୍ତ ହେଲା। ତାପରେ ନେକ୍ସଟ ଦେଖ ପ୍ରାମାଣ୍ୟ। ପ୍ରମାଣ କ'ଣ କରିବାର ଅଛି? ଅଲରେଡ଼ି ଦେଇଛି ଦୁଇଟା ପ୍ରମାଣ। ତ ଫାର୍ଷ୍ଟ ପ୍ରମାଣ୍ୟ ଅଛି କ'ଣ? AB plus AC greater than 2AD। ଏବଂ ଦ୍ୱିତୀୟ ପ୍ରମାଣ କ'ଣ ଅଛି? AB plus BC plus AC greater than AD plus BE plus CF। ଦେଖ, ତାହେଲେ ଏଠି ଆମେ ଫାର୍ଷ୍ଟ ପ୍ରମାଣ କରିବା। ଫାର୍ଷ୍ଟ ପ୍ରମାଣ ଆମର କ'ଣ କରିବାର ଅଛି? ପ୍ରମାଣ ଦେଖ କିଭଳି ଭାବରେ ପ୍ରମାଣ କରାହେଉଛି। ତ୍ରିଭୁଜ ABDରେ AD less than AB ବା ଆଇଦର ଆମେ ଲେଖିପାରିବା AB greater than AD। କ'ଣ ପାଇଁ ନା ଏଇଟା ତ୍ରିଭୁଜର କର୍ଣ୍ଣ। ଜାଣିଛ କର୍ଣ୍ଣଟି ଅଲୱେଜ୍ କ'ଣ ଥାଏ? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ବଡ଼ ହେଇଥାଏ। କାରଣ ଆମେ ଜାଣିଛନ୍ତି ପାଇଥାଗୋରାସ୍ ଥିଓରମରେ P square plus B square is equal to H square। ତାହେଲେ ପି ସ୍କୋୟାର ସହିତ ବି ସ୍କୋୟାର ମିଶିଲେ ଯାଇକି ଏଚ୍ର ସ୍କୋୟାର ହେଉଛି। ତାହେଲେ ଏଠି ଜାଣେ କ'ଣ? କର୍ଣ୍ଣଟି ବଡ଼। ତାହେଲେ ABD ତ୍ରିଭୁଜରେ ଆମେ ଜାଣିପାରିଲେ ଏ ବିଟା କ'ଣ? ଏ ବିଟା ବଡ଼ ଅଛି କାହାଠାରୁ? AD ଠାରୁ। ସେଇଭଳି ଭାବରେ ତ୍ରିଭୁଜ ADCରେ ସେଠି ମଧ୍ୟ ଆମେ ସେମିତି ଜାଣିପାରିବା ଯେ AC greater than AD। କ'ଣ ପାଇଁ? କାରଣ ADC ତ୍ରିଭୁଜରେ ମଧ୍ୟ ଏ ସିଟା ହେଉଛି କ'ଣ? କର୍ଣ୍ଣ। ଏବଂ AD ହେଲା ତାର କ'ଣ? ଲମ୍ବ। ଯେହେତୁ ଲମ୍ବଟା ମଧ୍ୟ କର୍ଣ୍ଣଠାରୁ କମ୍ ଥାଏ, ତାହେଲେ AD, sorry, AC greater than AD। ଏଠି ପାଇଗଲେ କ'ଣ? AC greater than AD। ତାହେଲେ ସେଇଭଳି ଭାବରେ ଏଠି ନେକ୍ସଟ ଆମେ ପ୍ରମାଣ କରିପାରିବା କ'ଣ? A B sorry AB plus AC, AB plus AC greater than 2AD। କାରଣ 2AD କ'ଣ ପାଇଁ? କାରଣ ଯେହେତୁ AB plus AC is equal to greater than 2AD ହେଲା। ତାପରେ ନେକ୍ସଟ ଦେଖ, that implies ସେଇଭଳି ଭାବରେ ମଧ୍ୟ ଏଠି ଆମକୁ ଏଇଟା ଫାର୍ଷ୍ଟ ପ୍ରମାଣ ମିଳିଯାଇଛି। ଏଠି ଆମର କ'ଣ ଫାର୍ଷ୍ଟ ପ୍ରମାଣ? AB plus AC is equal to 2AD, first ପ୍ରମାଣ ମିଳିଗଲା। ଏଠି ସେଇଭଳି ମାନେ ମଧ୍ୟ ଅନ୍ୟ ଏକ ଆମେ ଯଦି ଗୋଟେ BEକୁ ନେବା, ଲମ୍ବ ନେଇକି ଦୁଇଟା ତ୍ରିଭୁଜ କରିବା, ABE ଏବଂ BEC, ସେଇଭଳି ଏଠି ଆମେ କ'ଣ ପ୍ରମାଣ କରିପାରିବା? କିମ୍ବା CFକୁ ନେଇକି ମଧ୍ୟ ସେଭଳି ଭାବରେ ପ୍ରମାଣ କରିପାରିବା। କ'ଣ ହେବ? AC plus BC greater than 2CF ହେବ ଏବଂ implies AB plus BC greater than 2BE ହେବ। ତିନୋଟି ଆଙ୍କ ପ୍ରମାଣ ଆମେ ଏଇଭଳି ଭାବରେ ପାଇଯିବା। ତାପରେ ନେକ୍ସଟ ଦେଖ, ଯଦି ଏଇ ତିନୋଟି ଆଙ୍କ ଆମେ ପ୍ରମାଣ କରାଯାଇପାରିବ, ତାହେଲେ that implies AB plus AC, ଦେଖ ପ୍ରଥମେ ତିନିଟାକୁ ମିଶାଉଛି, AB plus AC plus AC plus BC, AC plus BC plus AB plus BC greater than 2AD plus 2CF plus 2BE ଲେଖିଦେଲି। କେବଳ ତିନୋଟି ଆଙ୍କ ପ୍ରମାଣ କରିପାରିବା। ଯଦି ତିନୋଟି ଆଙ୍କ ପ୍ରମାଣ କରିହେବ, ତିନୋଟି ଯାକ ଇକ୍ୱେସନ୍କୁ ଆମେ ଲେଖିଦେଲେ, ତାହେଲେ that implies ହେଇଗଲା କ'ଣ? 2AB plus 2AC plus 2BC greater than 2AD plus 2CF plus 2BE। ତାହେଲେ ଦେଖ, ଉଭୟ କ୍ଷେତ୍ରରେ ଯଦି ଆମେ ଟୁ କମନ୍ ଆଣିବା, ରହିଯିବ କ'ଣ? AB plus AC plus BC greater than, two common ଆଣିଲେ ରହିବ ସେଇଭଳି ଭାବରେ AD plus CF plus BE। ଉଭୟ ପଟ ଟୁ କଟିଗଲେ ରହିବ କ'ଣ? AB plus AC plus BC greater than AD plus CF plus BE। ଏଇଟା ଆମର ଆନ୍ସର୍ ପାଇଁ ମିଳିଗଲା। ତାହେଲେ ଆମେ ମଧ୍ୟ ତାପର ପ୍ରମାଣଟା ମଧ୍ୟ କରିଦେଲେ। ତାହେଲେ ଦେଖ, ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତ୍ରିଭୁଜ ABCରେ AD କମା BE ଏବଂ CF ମଧ୍ୟମାତ୍ରାରେ ପ୍ରମାଣ କର ଯେ AB plus AC is equal to greater than 2AD। ଦେଖ, ଫାର୍ଷ୍ଟ ଲେଖୁଛି ପ୍ରାମାଣ୍ୟ। ଦତ୍ତ ଅଲରେଡ଼ି କ୍ୱେଶ୍ଚନ୍ ଲେଖିଛି, ଆଉ କିଛି ଲେଖିବା ଦରକାର ନାହିଁ। AB plus AC greater than 2AD। ଆଉ ସେକେଣ୍ଡ ପ୍ରାମାଣ୍ୟ ଅଛି AB plus AC plus BC greater than AD plus BE plus CF। ସେଟା ସେକେଣ୍ଡ ପ୍ରମାଣ୍ୟ। ଫାର୍ଷ୍ଟ ପ୍ରମାଣ୍ୟ କରିସାରିବା, AB plus AC is equal to 2AD। ତାହେଲେ ପ୍ରଥମେ ଆଗେ AD ଗୋଟେ ଏଇଠି କ'ଣ ଅଛି? ମଧ୍ୟମାତ୍ରା। ମଧ୍ୟମାତ୍ରା ମାନେ AD ହେଲା ମଧ୍ୟବିନ୍ଦୁ। ସେ କେଉଁଠି ବି ରହିପାରେ AD। ଏଇଟା ମନେକର ହେଲା AD ବିନ୍ଦୁ। ତାପରେ ନେକ୍ସଟ ଦେଖ, ଆମେ ଗୋଟେ ଅଙ୍କନ କରିଦେବା। ଏଠି ପ୍ରଥମ କାମ ହେଲା, ଫାଷ୍ଟ ପ୍ରମାଣ କରିବା ପାଇଁ ଆମେ ଏଠି ଏକ ଅଙ୍କନ କରିବା। ଅଙ୍କନ କ'ଣ କରିବା? AD ଉପରେ ଏମ୍ ଏପରି ଏକ ବିନ୍ଦୁ ନିଅ ଯେପରି AD is equal to DM ହେବ। AD ଉପରେ ଆମେ ଗୋଟେ ବିନ୍ଦୁ ନେଇଗଲି ଏମ୍, ଯେଉଁଠାରେ କି AD is equal to DM ହେବ ଏବଂ MC CMକୁ ଅଙ୍କନ କରିଦେଲି, ହେଇଗଲା। ତାପରେ ନେକ୍ସଟ ଦେଖ, ଅଙ୍କନ କଲି କ'ଣ? ADM ଏପରି ଭାବରେ ଅଙ୍କନ କଲି ଏବଂ AD is equal to DM ହେବ। ତାପରେ ନେକ୍ସଟ ଆମର କ'ଣ କରିବାର ଅଛି? CM ଅଙ୍କନ କର। ତାପରେ ଦେଖ ପ୍ରମାଣ। ଫାଷ୍ଟ ପ୍ରମାଣ କରିବାକୁ ହେଲେ ମୁଁ ତ୍ରିଭୁଜ ABD ଏବଂ CDM, ଯେଉଁ ଦୁଇଟା ତ୍ରିଭୁଜ ମୁଁ ଗୋଟେ ପ୍ରଥମେ ଯେଉଁଟା ଥିଲା କ'ଣ ABD ଏଇ ତ୍ରିଭୁଜ ଏବଂ CDM ଏଇ ତ୍ରିଭୁଜ, ଦୁଇଟି ତ୍ରିଭୁଜରେ, ତ୍ରିଭୁଜ ଓ CDM ତ୍ରିଭୁଜରେ AD is equal to DM କ'ଣ ଅଛି ନା ଅଙ୍କନ। ତା ସହିତ ADB କୋଣ is equal to CDM କୋଣ, କ'ଣ ପାଇଁ ନା ସାର୍ ପ୍ରତୀପ କୋଣ ପାଇଁ। ଜାଣିଛ, ଏ କୋଣ ସହିତ ଏ କୋଣ ମଧ୍ୟ ସମାନ, କ'ଣ ପାଇଁ? ପ୍ରତୀପ। ଆଉ ଯେହେତୁ ଡି ବିନ୍ଦୁଟା ଅଛି ମଧ୍ୟମା, ଡି ବିନ୍ଦୁଟା କ'ଣ ଅଛି? ଯେହେତୁ ମଧ୍ୟମା ଅଛି, ତାହେଲେ ଲେଖି ହେବ BD is equal to CD, କ'ଣ ପାଇଁ ନା ମଧ୍ୟମା। ତାହେଲେ ଦେଖ, ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ୍ରିଭୁଜ ABD ସର୍ବସମ ତ୍ରିଭୁଜ CDM। ଯେହେତୁ ଦୁଇଟି ତ୍ରିଭୁଜ ସର୍ବସମ ଦ୍ୱାରା ବାକି ଅଂଶ ଗୁଡ଼ିକ ମଧ୍ୟ ସମାନ ହେଇଯିବ। ତାହେଲେ ଏଠୁ ଆମେ ଜାଣିପାରିଲେ କ'ଣ? ବାକି AB is equal to CM। ଏଠୁ ମିଳିଗଲା କ'ଣ? AB is equal to CM। ତାହେଲେ ଦେଖ, ତ୍ରିଭୁଜ ସେଇଭଳି ଭାବରେ ACMରେ ଆମେ ଏଠୁ ମିଳିଗଲା କ'ଣ? AB is equal to CM। Next ଦେଖ, ତ୍ରିଭୁଜ ACM ମାନେ ACM ଏ ବଡ଼ ତ୍ରିଭୁଜରେ, ଟୋଟାଲି ବଡ଼ ତ୍ରିଭୁଜରେ ଦେଖ AC is equal to, ଦେଖ ତ୍ରିଭୁଜ ACM ମାନେ କେଉଁଟା? ସେ ବଡ଼ ତ୍ରିଭୁଜରେ ACMରେ AC plus CM, କାରଣ ଯେହେତୁ କର୍ଣ୍ଣ ଅଛି କ'ଣ AC plus CM, ଅନ୍ୟ ଦୁଇ ବାହୁଟି ଅନ୍ୟ ବାହୁଠାରୁ କ'ଣ ବଡ଼ ହେବ? AM ଠାରୁ ବଡ଼ ହେବ। ତାହେଲେ that implies AC plus CM greater than AM ଜାଗାରେ ମୁଁ ଲେଖିପାରିବି କି 2AD? Sir, କ'ଣ ପାଇଁ ଲେଖିପାରିବେ? AM ଜାଗାରେ ଲେଖି ହେବ ନା ନାହିଁ ସାର୍ 2AD? AM two ଜାଗାରେ ମୁଁ କ'ଣ ଲେଖିଲି? 2AD। ମାନେ AD ଆଉ DM ତ ସମାନ ଅଛି, ଦୁଇଟା ଲେଖିବା ଯାହା AM ଜାଗାରେ ମଧ୍ୟ ସେ ଆମେ ଲେଖିପାରିବା 2AD, କାରଣ ଏପଟେ AD is equal to DM ଥିଲା, ତାହେଲେ ଏଠି ଲେଖି ହେବ କ'ଣ? 2AD। ତାପରେ ନେକ୍ସଟ ଦେଖ, CM ଜାଗାରେ ମଧ୍ୟ ଏଠି ପ୍ରମାଣ କରିଛନ୍ତି କ'ଣ AB ବୋଲି, ତାହେଲେ ଲେଖି ହେବ AB plus, sorry, AC, first AC କୁ AC ଥାଉ, ତାପରେ CM ଜାଗାରେ AB ପକାଇଦେବା, AC plus AB greater than 2AD। ତାହେଲେ ଫାଷ୍ଟ ପ୍ରମାଣ ଆମର ହେଇଗଲା। ବୁଝିପାରିଲ ଫାଷ୍ଟ ପ୍ରମାଣ? କେବଳ ମୁଁ କ'ଣ କଲି? ପ୍ରଥମେ ଆଗେ ପ୍ରମାଣ କରିଦେଲି କ'ଣ AB is equal to CM ନେଇଆସିଲି। ତାପରେ ତ୍ରିଭୁଜ ACMରେ AC plus CM, ଆମେ ଜାଣିଛନ୍ତି AC plus CM is equal to greater than କାଠାରୁ? AM ଠାରୁ ବଡ଼। ତାହେଲେ AM ଜାଗାରେ ଲେଖିଲି କ'ଣ? 2AD, କାରଣ AD is equal to DM ଥିଲା। ତାପରେ ନେକ୍ସଟ CM ଜାଗାରେ ଲେଖିଲି AB, କ'ଣ ପାଇଁ ନା ମୁଁ ଏଠି ପ୍ରମାଣ କରିଛି AB is equal to CM। Next ଏତିକି ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଦେଖ, ଡବଲ I କରିବା। ତ୍ରିଭୁଜ ABCରେ ଏଠି ପ୍ରାମାଣ୍ୟ କ'ଣ ଅଛି? ପ୍ରାମାଣ୍ୟ ଅନୁସାରେ ଆମେ ଚିତ୍ର କରିବା। ତ ପ୍ରାମାଣ୍ୟ ଏଠି ଅଛି କ'ଣ? AB plus AC plus BC greater than AD plus BE plus CF। ଏତିକି ଅଛି ପ୍ରାମାଣ୍ୟ। ତାହେଲେ ଏଠି ତିନୋଟି ଯାକ ମଧ୍ୟମା ଆମକୁ ଟାଣିବାକୁ ପଡ଼ିବ। ଏଟା ହେଲା ABC। ତାହେଲେ ତିନୋଟି ଯାକ ମଧ୍ୟମା କ'ଣ ହେଲା? AD, BE ଏବଂ CF। ତିନୋଟି ଯାକ ମଧ୍ୟମା ଟଣା ହେଇଗଲା। ତାପରେ ନେକ୍ସଟ ଦେଖ, ଯେହେତୁ ଏଠି ତିନୋଟି ମଧ୍ୟମା ଟଣା ହେଇଗଲା, ତାହେଲେ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ ଏବଂ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ଯେହେତୁ ଏମାନେ ହେଲେ ମଧ୍ୟମା ଏବଂ ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାପରେ ଏବେ କରିବାର ଅଛି କ'ଣ? ପ୍ରମାଣ। ପ୍ରମାଣରେ ଉପରେ ଆମେ ପ୍ରମାଣ କ'ଣ କଲେ? AB plus AC greater than 2AD। A beta କ'ଣ? AB plus AC greater than 2AD। ତାହେଲେ ସେଇଭଳି ଭାବରେ ଏଠି ମଧ୍ୟ ଆଉ ଗୋଟେ ପ୍ରମାଣ କରିପାରିବା, AB plus BC greater than 2BE and BC plus AC greater than 2CF। ତାପରେ ଦେଖ, ତାହେଲେ ଏଇ ତିନୋଟି ଯାକ ଲାଇନ୍ରୁ, ତିନୋଟି ଯାକ ଇକ୍ୱେସନ୍ରୁ ବା ତିନୋଟି ଯାକ ଉପରୁ ଆମେ କ'ଣ ମିଳିଲା? AB plus AC plus AB Plus BC plus BC plus AC greater than 2AD plus 2BE plus 2CF। ତିନୋଟି ହେଇଗଲା। ତାହେଲେ that implies ଏଇଟା ହେଇଗଲା କ'ଣ? 2AB plus 2AC plus 2BC greater than 2AD plus 2BE plus 2CF। ତାହେଲେ ଉଭୟ ଜାଗାରୁ ଆମେ ଯଦି 2 କମନ୍ ଆଣିବା, ତାହେଲେ ଆମର ରହିବ କ'ଣ? That is equal 2 into AB plus AC plus BC greater than 2 common ଆଣିଲେ ରହିବ କ'ଣ? AD plus BE plus CF। ଦେଖ, ଉଭୟ ଆଡ଼ୁ 2 2 ଯଦି ଆମେ କାଟିଦେଲେ ରହିଲା କ'ଣ? AB plus AC plus BC greater than AD plus BE plus CF। ଆଉ ଏହା ହିଁ ଆମକୁ ପ୍ରମାଣ କରିବାର ଥିଲା, AB plus AC plus BC greater than AD plus BE plus CF। Same ରହିଲା, ଏଠି ମଧ୍ୟ ସେମ୍ ଜିନିଷ ଏଠି ଆମେ ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଦେଖ 12 ନମ୍ବର, 11 ନମ୍ବରଟି ଆମର ସରିଯାଇଛି। ନେକ୍ସଟ କରିବା 12 ନମ୍ବର। ତ୍ରିଭୁଜ ABCରେ ଓ ଏକ ମଧ୍ୟ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BO plus CO less than AB plus AC। ପ୍ରଥମେ କ'ଣ କହିଛି? ତ୍ରିଭୁଜ ABC, ଏଇଟା ହେଲା ABC ତ୍ରିଭୁଜ। ଆମେ ତ୍ରିଭୁଜ ABC ଅଙ୍କନ କରିଦେଲେ, ଓ ହେଲା ଏକ ଅନ୍ତସ୍ଥ ବିନ୍ଦୁ ଏବଂ ସେଠି ପ୍ରମାଣ କରିବାର କ'ଣ ଅଛି? BO plus CO is equal to AB plus, sorry, less than AB plus AC। ଏବଂ ସେକେଣ୍ଡ ପ୍ରମାଣ ଅଛି ABO, sorry, AO plus BO plus CO less than AB plus AC plus BC। ତାହେଲେ ପ୍ରଥମ ପ୍ରମାଣ କରିବା। ପ୍ରଥମ ପ୍ରମାଣରେ କ'ଣ ଅଛି? ଫାଷ୍ଟ ଲେଖିଦେଉଛି, ଦତ୍ତ ଯାହା ଅଛି ରହିବ, ପ୍ରାମାଣ୍ୟ ଲେଖୁଛି। ପ୍ରାମାଣ୍ୟ କ'ଣ ଅଛି କରିବାକୁ ଅଛି? BO plus CO less than AB plus AC। ଏଠି ଗୋଟେ ଅଙ୍କନ କରିଦିଅ। କ'ଣ କରିବା? ଅଙ୍କନ BOକୁ ଏପରି ଭାବେ ବଢ଼ାଅ ଯେମିତି ଗୋଟେ ACକୁ ଛେଦ କରିବ। ଯେଉଁଠି ଛେଦ କରିବ ତା ବିନ୍ଦୁ ଦେବ ଏମ୍, ଆଉ ସେ ରହିବ କିପରି? BOM ଭାବରେ ରହିବ। ଏଇଭଳି ଭାବରେ ଏକ ଅଙ୍କନ କରାଯାଉ। ତାପରେ ନେକ୍ସଟ ଦେଖ, ଏବେ ପ୍ରମାଣ। ଏବେ ଆମେ କ'ଣ କରିବା? ପ୍ରମାଣ କରିବା। ପ୍ରମାଣ କରିବାରେ ଲକ୍ଷ୍ୟ କର, ତ୍ରିଭୁଜ OMCରେ, ତ୍ରିଭୁଜ କେଉଁଥିରେ କହିଲି? OMCରେ, ଏଇ ତ୍ରିଭୁଜରେ, ତ୍ରିଭୁଜ OMC ତ୍ରିଭୁଜରେ OM plus MC greater than CO। କାହିଁକି ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଦୁଇ ବାହୁର ସମଷ୍ଟି ଅନ୍ୟ ଏକ ବାହୁଠାରୁ ଅଧିକ ଥାଏ। ତେଣୁ ଦୁଇଟା ବାହୁର ସମଷ୍ଟି କେତେ ହେବ? ଅନ୍ୟ ଏକ ବାହୁଠାରୁ ବୃହତ ରହିବ ବା ଅଧିକ ରହିବ। ସେଇଭଳି ଭାବରେ ABM ତ୍ରିଭୁଜରେ, ତ୍ରିଭୁଜ ABMରେ AB plus AM greater than BM ମଧ୍ୟ ହେବ। ଏଠି ମଧ୍ୟ ସେଇଭଳି ହେବ, AM plus AB plus AM greater than BM ମଧ୍ୟ ହେଲା। ତାପରେ ନେକ୍ସଟ ଦେଖ, ଏବେ ଥାର୍ଡ଼ ଲାଇନ୍ ଦେଖ। ଏଇ ଦୁଇଟାରୁ ଆମେ ମିଳିଗଲା କ'ଣ? ଏଇ ଦୁଇଟି ଇକ୍ୱେସନ୍, ଏଇଟା 1 ଯଦି ରହିବ, ଏଇଟା 2 ଯଦି ରହିବ, ଏଠୁ ଆମକୁ ମିଳିଲା OM plus MC plus AB plus AM greater than CO plus BM। ଏତିକି ଆମର ରହିଲା। That implies OM plus MC, OM plus MC, AB plus AB, that is equal to କେତେ ହେଇଗଲା? ସରି, ଏଠି AB plus AM, ଭୁଲ ଡବଲ୍ ଥର AB ଲେଖିଦେଇଛି, ଏଇଟା ହେବ AM ହେବ, AB plus AM। ତାହେଲେ ଦେଖ, ଏଠି MC plus AM, MC plus AM ଦୁଇଟାଙ୍କ ମିଶିଗଲେ ହେଲା ଆମର ହେଲା AC ହେଲା। ତାହେଲେ ଏଠି ଲେଖି ହେବ OM plus AC plus AB greater than CO plus BM, CO plus BM। ତାହେଲେ CO plus BM ଜାଗାରେ ଲେଖି ହେବ OB plus OM, କାରଣ BMକୁ ଭାଙ୍ଗିଦେଲେ କ'ଣ ହେଇଯିବ? OB ଆଉ OM ହେଇଯିବ। ତାହେଲେ ଦେଖ, that implies, ଏବେ ଦେଖ, OM OM ଉଭୟ ଆଡ଼ୁ କଟିଗଲା। ତାହେଲେ ରହିଲା କ'ଣ? AB plus AC, AB plus AC greater than AB plus AC greater than CO plus BO ବା OB ବା ଯାହା ବି ଲେଖି ହେବ BO। ତାହେଲେ ଦେଖ, ଅଲ୍ଟିମେଟଲି ଆକୁ ଏମିତି ଲେଖି ବି ପାରିବା ଆମେ, BO plus CO less than AB plus AC। ଆଉ ଫାଷ୍ଟ ଆମର ପ୍ରୁଭ୍ଡ ହେଇଗଲା। ଏଇଟା ଥିଲା ପ୍ରଥମ ପ୍ରମାଣ। ଆମ I beta ସରିଯାଇଛି। ନେକ୍ସଟ ଦେଖ, ଡବଲ୍ I. Double I ବିଟ୍ରେ କ'ଣ କହିଛି କ୍ୱେଶ୍ଚନ୍? AO, ଏଇଟା ଥିଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ ଲେଖୁଛି କ'ଣ? AO plus BO plus CO Less than AB plus AC plus BC। ଏଇଟା ଆମର ଥିଲା କ'ଣ? ପ୍ରାମାଣ୍ୟ। ତାହେଲେ ଦେଖ, ଏବେ ପ୍ରମାଣ କରିବା। ପ୍ରମାଣ ଯଦି ଆମେ କରିବା, ତାହେଲେ ଏଠି ପ୍ରମାଣ କ'ଣ ହେବ? ଫାଷ୍ଟ ଉପରେ ଆମେ କ'ଣ ପ୍ରମାଣ କଲେ? ଆମକୁ ଏହା ଆମେ ପ୍ରମାଣ କରିଦେଲେ BO plus CO less than AB plus AC। First ପ୍ରମାଣରେ ଆମେ ଏହା ପ୍ରମାଣ କଲେ କ'ଣ? BO plus CO, ଉପରେ ଏଠି ଦେଖ, BO plus CO less than AB plus AC। ଏଇଭଳି ଭାବରେ ମଧ୍ୟ ସେଇଭଳି ଭାବରେ ଆମେ ପ୍ରମାଣ କରିପାରିବା AO plus CO less than AB plus BC ଏବଂ ସେଇଭଳି ଭାବରେ ଲେଖି ହେବ AO plus BO less than AC plus BC। ଏଇଟା ମଧ୍ୟ ପ୍ରମାଣ କରା। ତାହେଲେ ତିନୋଟି ଇକ୍ୱେସନ୍ ଆମେ କ'ଣ ମିଳିବ? ତିନୋଟି ଯଦି ଆମେ ମିଶାଇ ଦେବା, ତାହେଲେ କ'ଣ ହେଇଯିବ? BO plus CO plus AO plus CO plus AO plus BO less than AB plus AC plus AB plus BC plus AC plus BC। So that implies ଏଟା ହେଲା କ'ଣ? 2 BO, BO ଦୁଇଟା ଅଛି ନା, AO ଦୁଇଟା ଅଛି, CO ମଧ୍ୟ ଦୁଇଟା ଅଛି। ସେଠି ମଧ୍ୟ AB ଦୁଇଟା ଅଛି, AC ମଧ୍ୟ ଦୁଇଟା ଅଛି, BC ମଧ୍ୟ ଦୁଇଟା ଅଛି। ତାହେଲେ ଲେଖିବ କ'ଣ? 2 BO plus 2 CO plus 2 AO less than 2 AB plus 2 BC plus 2 CA। ତାହେଲେ ଉଭୟ ଆଡ଼େ ଏବେ ଯଦି 2 କମନ୍ ଆଣିବା, that implies ହେବ 2 କମନ୍ ଆଣିଲେ ରହିବ 2 ବ୍ରାକେଟ୍ ନେଇ ଆସିଲେ BO plus CO plus AO less than 2 common ଆଣିଲେ ରହିବ AB plus AC plus CA। ତାହେଲେ 2 2 ଉଭୟ ପଟୁ କଟିଗଲେ ତାହେଲେ ରହିଲା କ'ଣ? ପ୍ରଥମେ AO କୁ ଲେଖିଦେଉଛି, AO plus BO plus CO less than AB plus AC plus CA। AB plus BC, AC ନୁହେଁ, ଏଇଟା BC ହେବ। AB plus BC, ଉଭୟରେ ମଧ୍ୟ BC ଥିଲା, ଏଠି BC ଥିଲା ନା, BC, AB plus BC plus CA ବା ତାକୁ ଲେଖିହେବ AC ଲେଖିହେବ, ଯାହା ଲେଖିଲେ ବି ଚଳିବ, ସେମ୍ ରହିବ ଆନ୍ସର୍। ତାହେଲେ ଦେଖ, ଏଇଟା ଆମର ସେକେଣ୍ଡ ବିଟ୍ଟା ଥିଲା, ସେକେଣ୍ଡ ବିଟ୍ର ଆନ୍ସର୍ ମଧ୍ୟ ଆମେ ପ୍ରମାଣ କରିଦେଲେ। ତ ଥାର୍ଡ଼ ଅଛି କ'ଣ? AO plus BO plus CO greater than half of AB plus AC plus BC। ଏଇଟା ନିଜେ ଟ୍ରାଏ କରିବ, ଅଲରେଡ଼ି ଦୁଇଟା ବିଟ୍ କରିଦେଲି, ତାହେଲେ ଟ୍ରିପୁଲ୍ ଏଇଟା ନିଜେ ଟ୍ରାଏ କରିବ। ତାପରେ ନେକ୍ସଟ ଦେଖ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ ଅଲରେଡ଼ି ଗୋଟେ ଚିତ୍ର ଦେଇଦେଇଛି, ତ୍ରିଭୁଜ ADC ଏବଂ ଏଟାକୁ ବଢ଼େଇକି ଆମେ ରଖିଛି ବି। ଦେଖ, ତ୍ରିଭୁଜ ADC, ଏଠି ଅଛି ବି। ପାର୍ଶ୍ୱ ଚିତ୍ରରେ AB less than AC, ତାହେଲେ ଏଠି ଅଛି ଆମର କ'ଣ ଦତ୍ତ AB less than AC ଏବଂ AD is equal to AC, AD is equal to AC ଦେଇଛି ଏବଂ AB greater than AC, sorry ଭୁଲ ଲେସ୍ ଦେନ୍ କହିଥିଲି, AB greater than AC। ଏଟା ତ ଜଣା ବି ପଡ଼ୁଛି ABଟା AC ଠାରୁ ବଡ଼ ଅଛି ବୋଲି। ତାହେଲେ ଏବେ କ'ଣ କରିବାର ଅଛି? ପ୍ରାମାଣ୍ୟ କରିବାର ଅଛି। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ ଆମକୁ ଏହା ଦେଇଛି measure ACD is equal to half of B plus C, ଏତିକି ଦେଇଦେଇଛି ଫାଷ୍ଟ। ସେକେଣ୍ଡ ପ୍ରମାଣ କ'ଣ କରିବାର ଅଛି? ସେକେଣ୍ଡ ପ୍ରମାଣଟା ମୁଁ ସେକେଣ୍ଡରେ ଲେଖିକି କରିବି, ଖାଲି ଫାଷ୍ଟ ପ୍ରମାଣ କରିସାର, ତାପରେ ସେକେଣ୍ଡ ପ୍ରମାଣଟା ଲେଖିବା, ତାପରେ କରିବା। ତାହେଲେ ଏବେ ଦେଖ ପ୍ରମାଣ। ପ୍ରମାଣ ଯଦି ତୁମେ ଲକ୍ଷ୍ୟ କରିବ, ତ୍ରିଭୁଜ ADC ରେ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ତାହେଲେ ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବ। ତାହେଲେ ଦେଖ ସେତିକି ବୁଝିଗଲା। ତାପରେ ସେତିକି ଆଗ ଲେଖିଦିଅ, ତ୍ରିଭୁଜ ADC ରେ AD is equal to AC, ତାହେଲେ ମେଜର ADC କୋଣ is equal to measure ACD କୋଣ। ବୁଝିହେଲା? ଏ କୋଣ ସହିତ ଏ କୋଣ ସମାନ। ତାହେଲେ ଏବେ ଲେଖି ଯଦି ଉଭୟ ପାର୍ଶ୍ୱରେ ମୁଁ 2 ମଲ୍ଟିପ୍ଲାଏ କରିବି, ଲେଖିପାରିବି 2 ADC କୋଣ is equal to ACD କୋଣ। ଲେଖିହେଲା, କିଛି ଅବଜେକ୍ସନ୍ ନାହିଁ। ତାହେଲେ that implies ଏଟା ଲେଖି ହେବ 2 ADC କୋଣ ଜାଗାରେ ମୁଁ ଲେଖୁଛି ADC କୋଣ, ADC କୋଣ ପ୍ଲସ୍ ADC କୋଣ is equal to ସେଇଭଳିଆ ଭାବେ 2 ACD କୋଣ ସେମିତି ଥାଉ, 2 ACD କୋଣ ସେମିତି ସେମ୍ ରହିଲା। ଏତିକି ବୁଝିଗଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଷ୍ଟେପ୍ରେ that implies ADC କୋଣ is equal to ଆମେ କ'ଣ ଜାଣିଥିଲେ? ACD କୋଣ, ଏତିକି ଆମେ ଜାଣିଛନ୍ତି। ଏବଂ ADC କୋଣ is equal to ଏଇ କୋଣଟି ଏଇ ତ୍ରିଭୁଜ ପାଇଁ DBC ତ୍ରିଭୁଜ ପାଇଁ ଏକ ବହିସ୍ଥ କୋଣ। ଯେହେତୁ ଏହା ଏକ ବହିସ୍ଥ କୋଣ, ତାହେଲେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗରେ ଏଇ ବହିସ୍ଥ କୋଣ ପରିମାଣଟି ସମାନ। ତାହେଲେ ଏଠୁ ଜାଣିଲେ କ'ଣ? ଏ କୋଣ ସମାନ ଏ କୋଣ ମିଶାଇ ଦେଲେ ଏଇ କୋଣଟି ମଧ୍ୟ ବାହାରିବ, ଯେହେତୁ ଏଇଟା ତ୍ରିଭୁଜର ବହିସ୍ଥ କୋଣ ଅଛି। ତାହେଲେ ପ୍ରଥମେ ADC କୋଣ ଜାଗାରେ ADC କୋଣ ଥାଉ, ପ୍ଲସ୍ ADC ଜାଗାରେ ମୁଁ ଲେଖିପାରିବି DBC କୋଣ, ଏଇ କୋଣଟି ତା ସହିତ ଏଇ କୋଣଟି ମଧ୍ୟ ଲେଖିପାରିବି, ପ୍ଲସ୍ DCB କୋଣ is equal to କେତେ ହେଇଗଲା? 2 ଅଫ୍ ACD କୋଣ। ଦେଖ, that implies ADC କୋଣ ପ୍ଲସ୍ DBC କୋଣ ପ୍ଲସ୍ DCB କୋଣ is equal to କେତେ? ଦେଖ, ତାହେଲେ ଏଠି ଆମେ ଲେଖି ହେବ ADC କୋଣ ଜାଗାରେ ମୁଁ ମଧ୍ୟ ଲେଖିପାରିବି କ'ଣ? ACD କୋଣ। ତ କ'ଣ ପାଇଁ? କାରଣ ଉପରେ ଅଲରେଡ଼ି ଲେଖା ହେଇଛି କ'ଣ? ADC କୋଣ is equal to କେତେ କୋଣ? ACD କୋଣ। ତାହେଲେ ଦେଖ, ADC ଜାଗାରେ ଲେଖିଲି କ'ଣ? ACD କୋଣ ପ୍ଲସ୍ DCBଟାକୁ ମୁଁ ଆଗରେ ଆଣି ଲେଖୁଛି, ଏଇ DCBକୁ ଆଗରେ ଆଣିକି ଲେଖିଲି, ତାପରେ ଲେଖୁଛି DBC କୋଣ। କିଛି ପ୍ରୋବ୍ଲେମ୍ ନାହିଁ, କେବଳ ମୁଁ ଚେଞ୍ଜ କରି ଲେଖିଲି। That is equal to 2 ACD କୋଣ। That implies ଦେଖ, ACD plus DCB, ACD ଏ କୋଣ ପ୍ଲସ୍ ଏ କୋଣ, that is equal କେତେ ହେଇଗଲା? ଟୋଟାଲ୍ ସି କୋଣ ହେଇଗଲା। ଏ ବଡ଼ କୋଣଟା ହେଇଗଲା କି ନାହିଁ? ତାହେଲେ ଏଇ ଦୁଇଟା ମିଶିଲେ କ'ଣ ହେଇଗଲା? ସି କୋଣ ହେଇଗଲା। ପ୍ଲସ୍ DBC, DBC, ତାହେଲେ DBC କୋଣ କେଉଁ କୋଣଟା? ଏଇ କୋଣ, ମାନେ ତାକୁ ଲେଖି ହେବ ବି କୋଣ ବି ଲେଖି ହେବ, is equal to 2 ACD କୋଣ। ତାହେଲେ that implies ଏଠି ଆମେ ଲେଖିପାରିବା ACD କୋଣ is equal to ACD କୋଣ is equal to measure ACD କୋଣ is equal to, ଏଠି ଟୁଟା କ'ଣ ହେଇଛି? ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ, 1/2 ହେଇଯିବ। 1/2 ଇଣ୍ଟୁ ସି କୋଣ ପ୍ଲସ୍ ବି କୋଣ। ଏଇଟା ହିଁ ଆମକୁ ପ୍ରୁଭ୍ କରିବାର ଥିଲା, ବି କୋଣ ପ୍ଲସ୍ ସି କୋଣ ଦୁଇଟା ସେମ୍ ଆମର ପ୍ରୁଭ୍ଡ ହେଇଗଲା। ଏଇଟା ମଧ୍ୟ ଆମର ଆନ୍ସର୍ ବାହାରିଗଲା। ତାହେଲେ ଡବଲ୍ I question କ'ଣ କହିଅଛି? BCD, ଆମକୁ ଏହା ପ୍ରାମାଣ୍ୟ କରିବାର ଅଛି। କ'ଣ ପ୍ରାମାଣ୍ୟ ଏହା କରିବାର ଅଛି? BCD is equal to half of C minus B କୋଣ। ପାଖାପାଖି ନିୟରଲି ସେମ୍ ଅଛି। ଏଠି ଯଦି BCD ଅଛି, ତାହେଲେ ଦେଖ, ଆମେ ସେଇଭଳି ଭାବରେ ପ୍ରମାଣ କରିବା। ଏବେ ଆମେ ପ୍ରମାଣ କରିବା କ'ଣ? ଏତିକି ଥିଲା ଆମର ପ୍ରାମାଣ୍ୟ, ମାନେ ଏହା ପ୍ରମାଣ କରିବାକୁ ଥିଲା। ତାହେଲେ ପ୍ରମାଣ କିପରି ଭାବରେ କରୁଛି ଏବେ ଧ୍ୟାନ ଦେଖ। ଆମେ ଜାଣିଛନ୍ତି କ'ଣ? ଏଠି ଆଉ ଥରେ ଚିତ୍ରଟି କରିଦେଉଛି, ସେଇ ଚିତ୍ରଟି, କାରଣ ଆଉ ଥରେ ଚିତ୍ରଟି ଆବଶ୍ୟକ ହେବ। ADC ଏବଂ ବି। ଦେଖ, ପ୍ରମାଣ ଦେଖ, ଆମେ ଜାଣିପାରିବା BCD କୋଣ is equal to measure BCD କୋଣ is equal to କେତେ ହେବ? ଟୋଟାଲ ACB କୋଣ, ଏଇ ବଡ଼ କୋଣରୁ ଏଇ ଛୋଟ କୋଣଟା ଯଦି ମାଇନସ୍ କରିବି, ତାହେଲେ ଏଇ କୋଣଟା ବାହାରିବ କି ନାହିଁ? ମୁଁ କହୁଛି କେଉଁଟା? BCD କୋଣ। BCD କୋଣ ମାନେ କେଉଁ କୋଣ? କେବଳ BCD ମାନେ ଯଦି ଏଇଟା ହେଲା C, BCD ମାନେ ଏଇ ଛୋଟ କେବଳ ତଳ କୋଣଟି କହୁଛି, ଏଇ ତଳ କୋଣଟି କହୁଛି। ତାହେଲେ କ'ଣ ହେବ? ଏ ଟୋଟାଲ ଏ ବଡ଼ କୋଣ ସି କୋଣ ଠାରୁ କେବଳ ଉପରଟାକୁ ଯଦି ମାଇନସ୍ କରିଦେବି, ତାହେଲେ ଛୋଟ କୋଣଟି ମୋତେ ମିଳିଯିବ। ତାହେଲେ ଲେଖି ହେବ ACB କୋଣ ଟୋଟାଲ ଏଇ ବଡ଼ କୋଣଠାରୁ ମାଇନସ୍ କରିଦେବେ କାହାକୁ? ADC କୋଣ। ଏଇ କୋଣଟାକୁ ମାଇନସ୍ କରିଦେଲେ ଏଇ କୋଣଟି ମିଳିଗଲା। ତାହେଲେ ଦେଖ, that implies BCD କୋଣ is equal to, ତାହେଲେ ଏଇଠି ମୁଁ ଦେଖ ସବୁଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଉଛି। କେତେ ମଲ୍ଟିପ୍ଲାଏ କଲି? Two multiply. 2 BCD କୋଣ is equal to 2 ACB କୋଣ ମାଇନସ୍ 2 ADC କୋଣ ହେଇଗଲା। କିଛି ଏବେ ଅବଜେକ୍ସନ୍ ନାହିଁ, କାରଣ ମୁଁ ସବୁଠି ଟୁ ମଲ୍ଟିପ୍ଲାଏ କରିଦେଲି। That implies ଏଠି ଆମର ଥାଉ, କାହିଁକି ଟୁ ମଲ୍ଟିପ୍ଲାଏ କଲି? କାରଣ ଏଠି ମୋତେ ହାଫ୍ ଆଣିବାର ଅଛି, ତେଣୁ ମୁଁ ଟୁଟେ ମଲ୍ଟିପ୍ଲାଏ କଲି। 2 BCD is equal to 2 ACB ଥାଉ, ACB କୋଣ ଥାଉ, ମାଇନସ୍ 2 ACD ଜାଗାରେ ଲେଖିଦେଉଛି ADC କୋଣ ମାଇନସ୍ ଆଉ ଥରେ ଲେଖୁଛି ADC କୋଣ। ଦୁଇଟା ଥର ଦୁଇଥର ଲେଖିଦେଲି ଏଇଠି, ନହେଲେ ବିଟାକୁ ମୁଁ ଲିଭେଇକି ଲେଖିଦେଉଛି। ଦେଖ, ଧ୍ୟାନ ଦିଅ, ମାଇନସ୍ ADC କୋଣ। ଆଗ ଦୁଇଥରକୁ ମୁଁ ଖୋଲିକି ଲେଖିଦେଲି, ଦୁଇଥର ମାଇନସ୍ ଲେଖିଦେଲି, କିଛି ଅବଜେକ୍ସନ୍ ନାହିଁ, କାରଣ ଆମ ସେମ୍ ହିଁ ରହିଲା। ତାହେଲେ that is equal to 2 ACB କୋଣ ମାଇନସ୍ 2 ACD କୋଣ, 2 ACB କୋଣ ମାଇନସ୍ ADC ଥିଲା, ଆଉ ଗୋଟେ ମଧ୍ୟ ADC ଥିଲା, କିନ୍ତୁ ଗୋଟେ ADC ଜାଗାରେ ମୁଁ ଲେଖିପାରିବି କି ACD ମଧ୍ୟ ଲେଖିହେବ। କାହିଁକି ACD ଲେଖିହେବ? Because ADC is equal to ACD, ଯେହେତୁ ଦୁଇଟାଙ୍କ ବାହୁ ତାଙ୍କର ସମାନ। ତାହେଲେ ଲେଖିହେବ କ'ଣ? ଗୋଟେ ଲେଖିହେବ ACD ବାହୁ ଲେଖିହେବ, ଆଉ ଗୋଟେ ଲେଖିହେବ ADC କୋଣ, ଯେଉଁ କୋଣ ରହିଲା କଥା ସେଇଟା ରହିଲା। That is equal to 2, କାରଣ ଏଠି ହେଲା କ'ଣ? AD AC ସମାନ ଥିଲା ବୋଲି ଏଠି ମୁଁ ଲେଖିଦେଲି ACD minus ADC। ତାପରେ ACD is equal, sorry, ADC is equal to କ'ଣ ଅଛି? ଏ କୋଣ ବି କୋଣ ପ୍ଲସ୍ ସି କୋଣ ସହିତ ଏଇ କୋଣ ସହିତ ସମାନ। ତାହେଲେ that is implies 2 ACB କୋଣ, ACB କୋଣ ଜାଗାରେ ACB କୋଣ ଥାଉ, ତା ସହିତ କିଛି ହାତ ମାରିବାର ନାହିଁ, ମାଇନସ୍ ACD କୋଣ ମାଇନସ୍ ଏଇଟା ହେଲା କ'ଣ DBC କୋଣ। ଏ ADC ଜାଗାରେ ମୁଁ କ'ଣ ଲେଖିପାରିବି? DBC କୋଣ ପ୍ଲସ୍ DCB କୋଣ, କାରଣ ଏମାନେ ଏଇଟା ହେଲା ବହିସ୍ଥ କୋଣ ଏବଂ ଏହାର ଅନ୍ତଃ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାହେଲେ ଦେଖ, that is equal to ଏତିକି ଆମେ ବୁଝିପାରିଲ। ତାପରେ ନା ବ୍ରାକେଟଟା ଖୋଲିଦେବ। ବ୍ରାକେଟ ଖୋଲିଲେ କେତେ ହେଇଯିବ? 2 ACB କୋଣ ମାଇନସ୍ ACD କୋଣ ମାଇନସ୍ DBC କୋଣ ମାଇନସ୍ DCB କୋଣ ହେଇଗଲା ଏତିକି ବ୍ରାକେଟ ଖୋଲିଲା ପରେ। ତାପରେ ଲେଖ that is equal to, ଉଠେଇ ଦେଉଛି ମେଜର ଟୁ। ମୁଁ ମେଜର ସବୁଠି ଛାଡ଼ିଛି, କିନ୍ତୁ ତୁମେ ସବୁଠି ମେଜର ଅଲୱେଜ୍ ଲେଖିବ। 2 ACB କୋଣ ମାଇନସ୍ ACD କୋଣ ମାଇନସ୍, ସରି, ମାଇନସ୍ ଯଦି କମନ୍ ନେଇ ଆସୁଛି ବା ଏଇଥିରେ ତାକୁ ମୁଁ ପାଖ ପାଖ ଲେଖିଦେଉଛି। କେଉଁଠୁ? ACD କୋଣ ପାଖକୁ ମୁଁ ଲେଖିଦେଉଛି DCB କୋଣକୁ। କାହାକୁ ଲେଖିଦେଉଛି? DCB କୋଣକୁ। କେଉଁଟା? DCB କୋଣ। ଆଚ୍ଛା, ଯଦି ସେଇଟା ପାଖକୁ ନ ଲେଖିକି ଯଦି ଏଇଟା ମୁଁ ମାଇନସ୍ ବାହାରକୁ ବ୍ରାକେଟ୍ ନେଇ ଆସିଲି, ତାହେଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, କାରଣ ମୁଁ ମାଇନସ୍ଟା ନେଇ ଆସୁଛି ନା ବାହାରକୁ। ତାହେଲେ ଏଇଟା ମାଇନସ୍ ମଲ୍ଟିପ୍ଲାଏ କଲେ ବ୍ରାକେଟ୍ ଖୋଲିଲେ ମଧ୍ୟ ସେଇ ସେମ୍ ହିଁ ରହିବ। ମାଇନସ୍ DBC କୋଣ that is equal to 2 measure ACB କୋଣ ମାଇନସ୍ ଏଇଥିରେ କ'ଣ ହେଇଗଲା? ACD plus DCB କୋଣ that is equal to କ'ଣ ହେଇଗଲା? ମେଜର ACB କୋଣ, ମେଜର ACB କୋଣ। ତାହେଲେ ମାଇନସ୍ DBC କୋଣ ମଧ୍ୟ ଥାଉ। ତାହେଲେ that is equal to ଦୁଇଟା ACB ଥିଲା, ଗୋଟେ ACB ପଳେଇଲା, ତାହେଲେ ରହିଲା କ'ଣ? କେବଳ ACB କୋଣ ମାଇନସ୍ DBC କୋଣ that is equal to କେତେ ରହିଲା? ତାହେଲେ ABC ଆଉ ଏଇଟା କିଏ? ଏଇଟା ହେଲା ସି କୋଣ, ଇଏ ହେଲା ବି କୋଣ। କାରଣ ଜାଣିଛନ୍ତି ACB କିଏ? ACB total ହେଲା ଏ କୋଣ ଆଉ DBC ହେଲା ଏ କୋଣ। ତାହେଲେ ଏଇଠି ଉପରେ ଅଲରେଡ଼ି ଥିଲା କ'ଣ? ଟୁଟା ଗୋଟେ ଲେଖା ହେଇଥିଲା କ'ଣ? 2 BCD। ଏବେ ଟୁଟା କ'ଣ କରିଦେବା? ସେପଟକୁ ନେଇ ଆସିବା। ତାହେଲେ ରହିଲା କ'ଣ? BCD is equal to half of C minus B ହେଇଗଲା। ଏଇଟା ଆମର ପ୍ରମାଣ ମଧ୍ୟ ଥିଲା ଏବଂ ଆମେ ପ୍ରମାଣ କରିଦେଲେ। ଏଇଠି ଆମର 13 ନମ୍ବରଟି ସରିଯାଇଛି। ନେକ୍ସଟ କରିବା 14 ନମ୍ବର।